ଏବେ ମୁଁ ରେଡ଼ି ହେବି। Hello, hi, good morning, happy Savitri to all. ସମସ୍ତ ଭଉଣୀ ମାଆମାନଙ୍କୁ, ମାଉସୀମାନଙ୍କୁ, ସମସ୍ତଙ୍କୁ ହ୍ୟାପି ସାବିତ୍ରୀ। ଆଜି ତ ସମସ୍ତେ ନିଜ ନିଜ ସତ୍ୟବାନ ପାଇଁ ପୂଜା କରିବେ। ଆଉ ମୋ ସତ୍ୟବାନ ତ ମୋ ପାଖରେ ନାହାନ୍ତି, ତ ମୁଁ ତ ଆମ ଘରେ ଅଛି। ଟ୍ରାଏ କରିବି ଆର ବର୍ଷ ତାଙ୍କ ସହିତ କରିବା ପାଇଁ। ଯେହେତୁ ଟ୍ରାନ୍ସପୋର୍ଟିଂ ବିଜନେସ୍ ଓ ଆସିପାରିଲେନି, ସେ ଟିକେ ବ୍ୟସ୍ତ ଅଛନ୍ତି। ଆଜି ଏଇଠି ମୁଁ ପୂଜା କରିଦେବି ତାଙ୍କୁ। ଆଣ୍ଡ ଏବେ ତ ଟାଇମ୍ ହେଇଗଲାଣି 9ଟା। ଏବେ ଆମର ପୂଜା ଷ୍ଟାର୍ଟ ହେବ। ସୋ ଆମେ ଏବେ ମନ୍ଦିର ବାହାରିବୁ। ମୁଁ କିଛି ବି ରେଡ଼ି ହେଇନି, ସକାଳୁ ରୋଷେଇ ସାରିଲା ପରେ ଏବେ ଟିକେ ବ୍ୟସ୍ତ ହେଲି, ଯେହେତୁ ଘର କାମ ଚାଲିଛି, ଆପଣମାନଙ୍କୁ ଆଗରୁ କହିଛି। ତ ଯଦି ମୋ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ଯଦି ବି ମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋ ସାବିତ୍ରୀ ଲୁକ୍। ମୁଁ ରେଡ଼ି ହେଇଯାଏ, ସୋ ମୁଁ ଆପଣମାନଙ୍କୁ ଦେଖାଉଛି। Okay, let's start. ଖାଲି ଧରି ଧରି ଦେଖେଇଦେଲି ସମସ୍ତଙ୍କୁ।
ପୁତ୍ର ଥିଲା ହେ ତିଥି ବିଶ୍ୱ ମୋର ମନ ଜ୍ୟୋତି ଦେବୀ ଚତୁର ଗୁଣହିତା ଯେ ପାଇଁ ମୋର ମନ ଚିତ୍ତା ଓର ପୁତ୍ର ଜନକୁ ବଂଶପତ୍ର ମାଗୁଛି ଏଇ ବର ମୁଇଁ ବିଚାର ଦିଅ ଧର୍ମରେ। ଉତ୍ତର ଉତ୍ତର ଦୁଇରେଖା ମାଗୁଛନ୍ତି ଏଇ ଭିକ୍ଷା ତଥା ତୁମ ଏଇ ଯମ ଗଲି ସାବିତ୍ରୀ ନ ଛାଡ଼ିଲି ବୋଲି ପୁଣି ଚଳିଲେ ପଛେ ପଛେ କାୟା ଯେମିତି କାୟାଗତି ପଛକୁ ଯାଇ ଯମରାଜା କହିଲେ ଏବେ ଯା ଫେରିଯା ସତୀତ୍ୱ ବଳେ ଏବେ ପଥ ଆସିଲେ ତୁମେ ଯେ ସତ୍ୟ ଏହିପରି ସୁସତୀ ମାଇ ତୁମେ ତ ହେଲ ନରଦେଇ ଏହିପରି ସ୍ୱାମୀ ଛାଡ଼ିବାକୁ ନେଇଲେ ନେବ ଦେବ ତୁମ ତାକୁ ସେଠାରୁ ହେବି ଅନ୍ତର୍ଧ୍ୟାନ ସେପରି ସତ୍ୟ ହୋଇବ ତୁମେ ଯଦି ନିଜ ସହର ଯିବ ତୁମେ ସ୍ୱାମୀଙ୍କ ପ୍ରାଣ ନେଉଅଛ।
ମୋ ଛୁଆ କେହି ନାହାନ୍ତି।
ମୁଁ ହେଲି ଅଟଇ ସତ୍ୟ ନାରୀ ସମ୍ଭବ ହୋଇବ କିପରି ମରିବି କିବା ଅନ୍ୟପତି ଉତ୍ତମ ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ କେମିତି ହୋଇବେ ସତ୍ୟ ସେଇ ସତ୍ୟରେ ରକ୍ଷା ପାଇ ଯମ ଯେ ଜିତିଲ ଏଇ ମହିତଳେ ବିଷ୍ଣୁ ଯେମିତି ମାୟାବଳୀ ମୋହିତ କରନ୍ତି ସକଳେ ସେମିତି ସତୀତ୍ୱ ମାୟାରେ ମୋହିତ ହେଲେ ତୁମଠାରେ ପରକ୍ଷ ସତ୍ୟବାନ ପ୍ରାଣ ତୁମେ ଯେ ମାଗି ନେଲ ଜାଣ ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲା ବିଧାନ ନିୟମ ତୁମର ସତୀତ୍ୱ ଧନେ ରବିଲି ପ୍ରାଣ ଶରୀରରେ ଏ ତୁମ ଅମର କାହାଣୀ ଯୁଗରାଜ ଆଜି ଯେତେ ଯମ ଯେ ହେଲେ ଅନ୍ତର୍ଧ୍ୟାନ।
I ଆସୁନୁ ଟିକେ ବସ୍ ବସ୍। ତୁ କାଇଁ ସାବିତ୍ରୀ ଓଷା ସାବିତ୍ରୀ କରିବୁ? ବ୍ୟାକ୍।
ସାବିତ୍ରୀ କହିଲେ ପ୍ରଣାମ ଜୀବନ ମୋର ପରିଚିତ ପଟ ଯେ ଅନମିତ। ସାବିତ୍ରୀ କହିଲେ ନାଥ ଆଜି ମୋ ପଥ ଆଲୋକିତ ତୁମେ ମୋ ସମାନ୍ତରେ ଜନ ଚାନ୍ଦିନୀ ତୁମେ ମନ ମନ ଏ ବନେ ନାହିଁ ଭୟ ମୋ ପାଇଁ ନ ତୁ ଅତୟ ତୁମକୁ ପାଇବି ମୁଁ ଫେରି ଆଉ କାହାକୁ ଯିବି ଡରି।
ନା ମାମୁଁ ଦେଖ ଭିଡ଼ିଓ।
ସେ ବନ ପଥରେ ଦମ୍ପତି ଚଳିଲେ ଆନନ୍ଦରେ ଅତି ପ୍ରବେଶ କଲେ ଆଶ୍ରମରେ ଆଶ୍ରମ ଆନନ୍ଦରେ ଝରି ରାଜ୍ୟ ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦ୍ରୁମତ ସେନ ତେଜତି ପୁଅ ବୋହୂଙ୍କୁ ଦେଖିପାରି ଆନନ୍ଦ ଲୁହ ଗଲା ଝରି ଆଶ୍ରମ ଆସି ଗଲେ ଘେରି ପୂଜିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ହେଇ କହିଲେ ସକଳ ବୃତ୍ତାନ୍ତ ସବି ହୋଇଲେ ଚକିତ ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଚୁଳି ତହୁଁ ରାଜ୍ୟକୁ ଫେରିଗଲି। ଦ୍ରୁମତ ସେନା ରାଜ ହେଲେ ଦ୍ରୁମତ ସେନା ରାଜ ହେଲେ। ଏମିତି କିଛି ଦିନ ଗଲା। ଜ୍ୟେଷ୍ଠ ମାସ ଅମାବାସ୍ୟା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ ଘର ଅଗଣା ଶୌଚ କଲି ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ତଳାବରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି କରି। ଦୁବରି ବଳ କୁଳପତି ରଚିଲେ ସତ କରି ମାତ୍ରି ହଳଦୀ ରଙ୍ଗ ନବସୂତା ସାତ ଗଣ୍ଠିର ସମତା ଦକ୍ଷିଣ ବାହୁରେ ବାନ୍ଧିଲ ଅଭୟ ବାହୁଟି ଦେଲ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ର ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାକୁ ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ ସ୍ୱାମୀ ସମତେ ଗୁରୁଜନ। କଣ ଲେଖିଲା? ଅକ୍ଷତ ପକେଇ ମନ୍ତ୍ର ଗାୟତ୍ରୀ ମନ୍ତ୍ର ପକେଇକି ତମ କୋଳରେ ଶାଢ଼ୀଟା ପିନ୍ଧ କିମ୍ବା କାନ୍ଧରେ ପକା ଧରିକି ବସିବ।
ସ୍ୱାମୀ ସମେତ ଗୁରୁଜନୀ ଭ୍ରମଣ କରେ ସୂର୍ଯ୍ୟମଣି ସଭିଙ୍କ ପ୍ରସାଦ ବାଣ୍ଟିଲ, ସୂଚରେ ଫଳ ଆହାରିଲ। ଏ ବ୍ରତ ଆଚରେ ସତୀ କହିଲେ ସତ ଭଦ୍ରବତୀ, ଲଭିଲ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରୀ। ସଧବା ନାରୀ କେହି ଦେବୀ ଏ ବ୍ରତ ଆରମ୍ଭିଲେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଏ ଲଭିବେ ସୁଗତି। କୃଷ୍ଣଙ୍କ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଗଳା ଯୋଡ଼ି ପାଣି ଭକ୍ତି କରେ ପ୍ରଣିପାତ। ସଂଖ୍ୟା ହଇଲା ହେଲା ବ୍ରତ ସାବିତ୍ରୀ କଥା ବ୍ରତରେ ସର୍ବେ ଶୁଣିଲେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଯେ ଦେବେ ଜଣ। କୃଷ୍ଣ ପଦେ ଅଧିକ କରେ ସାରେ। ଏ ସାବିତ୍ରୀ ବ୍ରତ ହେଲା ଶେଷ, ସମସ୍ତେ ବୋଲ ହୁଳ ହୁଳି।
ଗଣି ଦେ, ଗଣି ଦେ। ବାଡ଼େଇ ସାରି ଗଣି ଦେ।
ଗୋଟେ ଗୋଟେ ତସଲା ନଡ଼ିଆ ବାଡ଼େଇବୁ, ସବୁ ଫଳ ଚୋପା ଛଡ଼େଇବୁ, କତାରେ ଇଏ କରିବୁ, ତାପରେ ଯାଇକି ଛାଡ଼ିବୁ।
ଏଇଟା ମିଶା କର, ମିଶା କର। ଏଇଟା ଆଗେ ସେବକ ଶୁଣୁ ଏବେ
ଖାଲି ନଡ଼ିଆ ବାଡ଼େଇବୁ ନା ଫଳକୁ ଥରେ କାଟିବୁ? ନନା କହିଲେ ଖାଲି ନଡ଼ିଆ ବାଡ଼େଇବୁ, ଖାଲି ନଡ଼ିଆ ବାଡ଼େଇବୁ।
କୋଉଟା କଣ ନଡ଼ିଆ ବାଡ଼େଇବ, କଦଳୀ ଖାଲି ଗୋଟେ ଛଡ଼େଇ ଦବୁ, ଜାଣିଲା? ତାର ପାଣି ବୁଲେଇ ଦବ, ସମସ୍ତେ କାଟି ସାଇଜ କରିଦେବ।
ଫଳମୂଳ।
ଫଳମୂଳ ବା ଗୋଟା ଆର ଜାଣିଲ?
ହଁ, ସେ ଘର କାଢ, ଖାଲି କଦଳୀ ଛଡ଼େଇ ଦେ।
ବାଲି ଦେଲ, ବାଲି ନା ସବୁଆଡ଼େ ଟିକେ।
କଦଳୀ ଛଡ଼େଇବ, ନଡ଼ିଆ ବାଡ଼େଇବ, ଫଳ ସବୁ
ତାପରେ ଯୋଉଠି ପକେଇବ ଭୋଗରାଗ ଶେଷ ହବ। ନଡ଼ିଆ ବାଡ଼େଇବ, ଇଏ ତମ ଇଏ ଥିବ, ଭୋଗରାଗ ଟିକେ ଟିକେ ତା ଉପରେ ପକେଇ ଦେଇକି ଇଏ ଭୋଗ ମାନେ ଜାଣିଥିବ, ଏ ଯୋଉ ସୋଲା ଯୋଉ କଣ ମୁଗ ଟିକେ ପଣା ଦେଇକି, ତାପରେ ଆଉ ସବୁ ଭୋଗରୁ ଟିକେ ଟିକେ ସେଥିରେ ପକେଇଦେଲ, ତାପରେ ହେଲା ପଣା।
ଧରିକି ବଇଛି। 12ଟା ହେଲା।
ବାବା, ବାଲି ଦିଅ ଏଠି
ବାଲି ବା ଏଠି
ଆରେ ଗୋଟେ ଜାଗାରେ।
ଘଣ୍ଟରେ ନେଇ I.
ବ୍ରାହ୍ମଣ
ଆଉ ହବନି।
ଜଙ୍ଘ ପା। ଓମ୍ ଗଣତ୍ୱାଂ ଗଣପତି ହବାମହେ ପ୍ରେମତ୍ୱଂ ପ୍ରିୟମଧ୍ୟବାନ ସ୍ୱାହା ଇଦं ଗଣାଧିପତये। ଓମ୍ ଗଣତ୍ୱାଂ ଗଣପତି ହବାମହେ ପ୍ରେମତ୍ୱଂ ଇବ ସ୍ୱାହା ଇଦं ଗଣାଧିପତये। କେବଳ ମଙ୍ଗଳା ଯୋଉ ଘଣ୍ଟେ 2 ଘଣ୍ଟା ମୋର ହେଲାନି ସେ କଥା ବୁଝିବ। ସବୁ ଗୋଟେ ଦିଟା ପରେ ବସା ଅର୍ଧ ସମୟ ପରେ। ଓମ୍ ଗଣଦେବଂ ହୋମେ ସମୁଦ୍ରଷ୍ଟଦେବ ଦାସଦୀପେ ଓମ୍ ତସ୍ୟ ଶାନ୍ତି ପ୍ରୟଚ୍ଛନ୍ତୁ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିପୁଷ୍ଟିବର୍ଧନम् ଉର୍ବାରୁକମିବ ମହାରୁଦ୍ରାୟ ସ୍ୱାହା ଇଦं ମହାରୁଦ୍ରାୟ। ଓମ୍ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧିପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଅଜୟ ନମଃ ଶିବାୟ, ନମଃ ଶିବାୟ, ମହାରୁଦ୍ରାୟ ସ୍ୱାହା ଇଦं ମହାରୁଦ୍ରାୟ। ଓମ୍ ଗୁରୁଜାଗ୍ରେ ସୂର୍ଯ୍ୟ ମହାକାୟ ସ୍ୱାହା ଇଦं ସତ୍ୟ ମହାକାୟ। ଓମ୍ କୃଷ୍ଣ ମହାକାୟ ସ୍ୱାହା ଇଦं ସର୍ବଦେବାଭ୍ୟ। ଓମ୍ ହିରଣ୍ୟଦେବତାୟ ସ୍ୱାହା ଇଦं ଦେବାୟ। ଓମ୍ ଦେବତା ହୋ ଶତ୍ରୁଭ ଦଶ ଦିଗ୍ନିଧନ ତସ୍ୟ ଶାନ୍ତି ପ୍ରୟଚ୍ଛତେ। ଓମ୍ ବିଷ୍ଣୁ ପରମ ପଦಂ।
ସ୍ୱାହା ଇଦଂ ବିରଜା ଦେବୀ। ଓಂ ଉତ୍ତିଷ୍ଠ କିଂ ସବସିଂ ଭୟ ବିଦତି ସଖ୍ୟମ ସଖ୍ୟମ ଦୁର୍ଗତି ସ୍ୱାହା। ସ୍ୱାହା ଇଦଂ ତାରିଣୀ ଦେବୀ। ଓಂ ଉତ୍ତିଷ୍ଠ କିଂ ସବ ସଖ୍ୟମ ସଖ୍ୟମ ସ୍ୱାହା ଇଦଂ ଭଟ୍ଟାରିକାୟ ଦେବୀ। ଓಂ ଉତ୍ତିଷ୍ଠ କିଂ ସବସିଂ ଭୟ ବିଦତି ସଖ୍ୟମ ସଖ୍ୟମ ସ୍ୱାହା ଇଦଂ ଭୀମେଶ୍ୱରୀ ଦେବୀ। ଉତ୍ତିଷ୍ଠ କିଂ ସବସି ସଖ୍ୟମ ସଖ୍ୟମ ସ୍ୱାହା ଇଦଂ ଭଦ୍ରଭ୍ୟ ଦେବତାଭ୍ୟ ଭଦ୍ରାୟ ସ୍ୱାହା। ଓಂ ଅଦ୍ୟ ଶ୍ରୀମତାୟ ସ୍ୱାହା ଇତଦ୍ ଦେବତାୟ ସ୍ୱାହା। ଓಂ ବୃନ୍ଦାବତୀଭ୍ୟ ସ୍ୱାହା ଇଦଂ ବୃନ୍ଦାବତୀଭ୍ୟ ସ୍ୱାହା। ଓಂ ଅମ୍ବେ ବୈକମ୍ବାଳିକା କାମ କମ୍ବିଲବାସୀ ବୁଢ଼ୀ ମା ମଙ୍ଗଳାୟ ସ୍ୱାହା ଇଦଂ ବୁଢ଼ୀ ମା ମଙ୍ଗଳାୟ ସ୍ୱାହା। ଓಂ ଅମ୍ବେ ବୈକମ୍ବାଳିକା କାମ କମ୍ବିଲବାସିନୀ ବୁଢ଼ୀ ମା ମଙ୍ଗଳାୟ ସ୍ୱାହା ଇଦଂ ବୁଢ଼ୀ ମା ମଙ୍ଗଳାୟ ସ୍ୱାହା।
ଯିମି ସେଇଠିକି।
ସର୍ବଲୋକମୈଶ୍ରଣଂ ପ୍ରିୟସ୍ତତେ ଲକ୍ଷ୍ମୀପତ୍ନ୍ୟାः ବହରାତ୍ରି ପାରୁଷିନି କତ୍ରାଣି ରୂପଣମୈଷିନି ମୈଷିନି ସର୍ବଲୋକମୈଶ୍ରଣଂ। ଓಂ ପ୍ରିୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା ବହରାତ୍ରି ପାରୁଷିନି କତ୍ରାଣି ରୂପଣମୈଷିନି ମୈଷିନି।
ଯେ ସବୁ ପେଟ ବାନ୍ଧ।
ରୁହ ରୁହ ଟିକେ।
ବୋଉ, ଏ ଶାଢୀଟା ଆମର ଏଇ
ଓಂ ପ୍ରିୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା ବହରାତ୍ରି ପାରୁଷିନି କତ୍ରାଣି
ଇଏ ତ ଘଣ୍ଟାଟା
ଧରିତା।
ରୂପଣମୈଷିନି ମୈଷିନି ସର୍ବଲୋକମୈଶ୍ରଣଂ।
ତା ଭିତରେ ପୁରେଇ ଦଉଛି।
କଣ ରକ୍ତପତ୍ର ଦେଖା ହେଲା। ଓಂ କୃଷ୍ଣସ୍ୟ ମହାପୁଣ୍ୟ ପବିତ୍ର ପାବନ ସର୍ବଦା ହରତେ ନିତ୍ୟಂ ପ୍ରିୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା ବହରାତ୍ରି ପାରୁଷିନି କତ୍ରାଣି
ମୋବାଇଲ ଧରୁଛୁ? ହୁଁ।
ଏଟା କିଏ ବେଲପତ୍ରଟା କିଏ ପକେଇଲା?
ମୈଷିନି ପ୍ରିୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା।
ମାମା, ଏଠୁ କାଢିଲୁ, ହାତରୁ କାଢ।
ଧ ଧ ଧ।
ଓಂ ପ୍ରିୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା ବହରାତ୍ରି ପାରୁଷିନି
କାର ର, ମୁଁ ଆଣେ ଚାଉଳ। ଧ ଧ ଧ, ପଇସା ତ ମୁଁ ଆଣେ ଚାଉଳ ଦେ, କାନି ନେ ଚାଉଳ
ପ୍ରିୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା ବହରାତ୍ରି ପାରୁଷିନି
ପଶୁନି।
ଦେ, ଆଣିଲେ
କତ୍ରାଣି ରୂପମୈଷିନି ମୈଷିନି ସର୍ବଲୋକମୈଶ୍ରଣଂ ପ୍ରିୟସ୍ତତେ
ଥାଉ।
ନେଇଟା ଧ, ମୁଁ ଆଣେ ଚାଉଳ ଧ, ପଇସାଟା ଧ।
ବହରାତ୍ରି। ଓಂ ଶ୍ରେୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା ବହରାତ୍ରି ପାରୁଷିନି କତ୍ରାଣି ରୂପଣମୈଷିନି ସର୍ବଲୋକମୈଶ୍ରଣଂ ସର୍ବଦୁଃଖମୈଶ୍ରଣଂ ସର୍ବଦୁଃଖମୈଶ୍ରଣଂ।
ଧର। କଣ ଦେଖିବୁ?
ଓಂ କୃଷ୍ଣସ୍ୟ ମହାପୁଣ୍ୟ ପ୍ରିୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା ବହରାତ୍ରି ପାରୁଷିନି କତ୍ରାଣି ରୂପଣମୈଷିନି ମୈଷିନି ସର୍ବଲୋକମୈଶ୍ରଣଂ ସର୍ବଦୁଃଖମୈଶ୍ରଣଂ। ଏତିକି ଜିନିଷଟି ମୁଣ୍ଡରେ ନ ମାଗିବ ଘରେ କାହିଁ କୋଉଠି ଯାଇନି। ଓಂ ଶ୍ରେୟସ୍ତତେ ଲକ୍ଷ୍ମୀସ୍ୱପତ୍ନ୍ୟା ବହରାତ୍ରି ପାରୁଷିନି କତ୍ରାଣି ରୂପଣମୈଷିନି ମୈଷିନି।
ଫାଷ୍ଟ କରିଛ ତ ସାବିତ୍ରୀ ଓଷା ସେଇଥିଲାଗି ସବୁ।
କାଇଁ ଆର ବର୍ଷ ଆସିନଥିଲି ଆଉ କାଁ ହେଇଯାଇଥିଲି?
କିଏ କହିଲା ଆର ବର୍ଷ ଛୁତିକା ଅଛି, ଆର ବର୍ଷ ଆଇଥିଲ। ସେଇଆ ଆମର ତ ଛୁତିକା ଅଛି, ତମେ କଣ
ଓହୋ ଓହୋ।
ଫାଷ୍ଟ କରିଛ ସବୁ କଥା ଜାଣିଛ।
କରିଦେ କରିଦେ।
ନା କଥା ଦଉନି ସମସ୍ତଙ୍କ ଟଙ୍କେ ତ ପଡୁଛି।
ଆଉ ଟିକେ ବାପା ସବୁ
ସେ ମୁଁ ହବାକୁ ଚାହୁଁନି।
ହବାକୁ ଚାହୁଁନା ଖାଲି
ମୂଷା ପତି କେବେ ବୀରପତି ହେଇପାରିବେନି, ବାବୁଲି ପତି କେବେ ମୂଷାପତି ହେଇପାରିବେନି।
ବାପାର ପୁଅ ପୁଣି ବାପାର
ନା ବାପା ଭଳିଆ ହେଲେ ବାପ ଭୁଲିଯିବେ, ତମେ ଆଉ ତାଙ୍କ ନାଁଟା ଧରିବନି,
ନେବେନି ଯା।
ଚାବି ତଳେ
ତାଙ୍କ ନାଁଟା ଧର
ଚାଲ, ଠାକୁର ପାଖରେ କଣ ଧରିବୁନି?
ନା। ମୁଁ ଭୁଲିବେନି ମତେ କୁହ। ମୁଁ ବଡ ମଜା ହଉଛି ଯିଏ ବାଟରେ ଦେଖାଯିବ
ହୁଁ, ଆଇସ୍କ୍ରିମ ଚାଉଳ।
ତାକୁ ଜିନିଷ ତାକୁ ଭୁଲିଯିବେ।
କେହି ଭୁଲିବେନି ତ, ଜମା ଭୁଲିବେନି।
ଭୁଲିବେ ନା ଜମା? କିଏ ଦେଖ ମନା କରୁଛି ବୁଦ୍ଧି ବାବାକୁ ଖୋଜି ମତେ ପୁଣି।
ବୁଦ୍ଧି ବାବା ସେଇଭଳିଆ ସିନା କରୁଥିଲେ ଖୋଜୁଥାନ୍ତେ।
ପଡିବେ।
ମୁସାପତି ସେଇଭଳିଆ କରୁଛନ୍ତି ନା।
ବନ୍ଦ କରିଦେ।